ବନ୍ଦେ ମାତରମ। 1947 ମସିହା ଅଗଷ୍ଟ 14 ତାରିଖ ଦିନାନ୍ତ ପରେ ରାତ୍ରିର ଆଗମନ ସହିତ ସମଗ୍ର ଦେଶରେ ଆଗ୍ରହ, ଉତ୍ସାହ, ଉତ୍କଣ୍ଠା, ଉଦ୍ଦୀପନା। ମଧ୍ୟରାତ୍ରିରେ ଭାରତ ସ୍ୱାଧୀନତା ପାଇବ, ଦୀର୍ଘ ଉପନିବେଶ ଶାସନର ଅନ୍ତ ହେବ। ରାତି ଗଭୀର ହେଉଥାଏ, କିନ୍ତୁ ଅନ୍ଧାର ନୁହେଁ। ସମସ୍ତଙ୍କୁ ଆଚ୍ଛନ୍ନ କରିଥାଏ ଏକ ଆନନ୍ଦପୂର୍ଣ୍ଣ ଶୁଭ୍ର ଉଜ୍ଜଳତା। ଭାଗ୍ୟ ସହିତ ଅଭିସାରର ସେହି ମୁହୂର୍ତ୍ତ ଆସି ପହଞ୍ଚିଲା। ପରାଧୀନତାର ଜଞ୍ଜିରରୁ ମୁକ୍ତ ଭାରତବର୍ଷ ନିଜ ଇତିହାସ ନୂତନ ପୃଷ୍ଠାରେ ଲେଖିବାକୁ ଆରମ୍ଭ କଲା। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଆଗ୍ରହରେ ବିଶିଷ୍ଟ ହିନ୍ଦୁସ୍ତାନୀ ସଙ୍ଗୀତଜ୍ଞ ଓମକାରନାଥ ଠାକୁରଙ୍କର ଅମୃତ କଣ୍ଠରୁ ଭାସି ଆସିଲା ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଅମର ସଙ୍ଗୀତ ବନ୍ଦେ ମାତରମ। ହିଲ୍ଲୋଳିତ ହେଲା ସ୍ୱାଧୀନ ଭାରତର ହୃଦୟ, ଉଲ୍ଲସିତ ହୋଇଉଠିଲା ପ୍ରତ୍ୟେକ ଭାରତୀୟଙ୍କ ହୃତ୍ସ୍ପନ୍ଦନ। ଅଗଷ୍ଟ 15 ତାରିଖ ସକାଳ 6ଟା 30 ମିନିଟ୍ରେ ପଣ୍ଡିତ ଓମକାରନାଥ ଠାକୁରଙ୍କର ବନ୍ଦେ ମାତରମ ପ୍ରସାରିତ ହେଲା ଆକାଶବାଣୀରେ, ସ୍ୱାଧୀନତାର ସନ୍ଦେଶ ଓ ମାତୃଭୂମିର ବନ୍ଦନାକୁ ଆନନ୍ଦ ମୁଖରିତ କରି। ଆଜି ସ୍ୱାଧୀନତାର ସେହି ଅବିସ୍ମୃତ ଅବସରର 75 ବର୍ଷ ପରେ ପୁନର୍ବାର ସେହି ସ୍ମୃତିକୁ ଏକାତ୍ମ କରି ପଣ୍ଡିତ ଓମକାରନାଥ ଠାକୁରଙ୍କ କଣ୍ଠରୁ ଆସନ୍ତୁ ଶୁଣିବା ବନ୍ଦେ ମାତରମ।
ଶୁଭ୍ରଜ୍ୟୋତ୍ସ୍ନା ପୁଲକିତା ୟାମିନୀ ଫୁଲ୍ଲ କୁସୁମିତ ଦ୍ରୁମ ଦଳ ଶୋ ଶୋ ଶୋଭିନୀ ସୁହାସିନୀ।
ତ୍ରିଂଶତ କୋଟି କଣ୍ଠ କର କର ନିନାଦ କରାଳ କରାଳ ଷଷ୍ଠୀ କୋଟି ଭୁଜೈ ଧୃତ ଖର କର ୱାଲେ ଖର କର ୱାଲେ କେ ବୋଲେ କେ ବୋଲେ କେ ବୋଲେ ମା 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 ତୁମି ଅବଲେ ବହୁବଳ ଧାରିଣୀ ଶତ୍ରୁଦଳବାରିଣୀ ମା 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 ମାତରମ। ବାହୁନି ବାହୁନି ତୁମି ମା ଶକ୍ତି। ବାହୁନି ତୁମି ମା, ତୁମି ମା ଶକ୍ତି। ହୃଦୟ ହୃଦୟ ତୁମି ମା ଭକ୍ତି। তোমারই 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 ପ୍ରତିମା ପ୍ରତିମା ଗରି ମନ୍ଦିର ମନ୍ଦିର। ତ୍ୱಂ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ କମଳା କମଲ ଦଳା ବିହାରିଣୀ। ନମଃ ନମଃ ନମଃ। ଅତୁଲା ଅମଲା ସରଲା ସୁସ୍ମିତା ଧରଣୀ ଭରଣୀ ମାତରମ। ବା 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 ବା
ସ୍ୱାଧୀନତାର ଅମୃତ ମହୋତ୍ସବରେ ଆଜି ଆମେ ସମସ୍ତେ ସାମିଲ ହେଲାବେଳେ ଆସନ୍ତୁ ଅସଂଖ୍ୟ ଶହୀଦ ଓ ସଂଗ୍ରାମୀଙ୍କ ବଳିଦାନକୁ ମନେ ପକାଇ ତ୍ରିରଙ୍ଗା ପତାକାର ଜୟଗାନ କରିବା। ଆସନ୍ତୁ ଅଫୁରନ୍ତ ଆନନ୍ଦର ସହିତ ସ୍ୱାଧୀନତାର ସ୍ୱାଦକୁ ଅନୁଭବ କରିବା ଓ ଦେଶ ପାଇଁ ପୁନଃ ସଂକଳ୍ପିତ ଓ ସମର୍ପିତ ହେବା ଏବଂ ରାଷ୍ଟ୍ରଭକ୍ତିର ପ୍ରେରଣାରେ ଉଦ୍ବୁଦ୍ଧ ହେବା। ପଣ୍ଡିତ ଓମକାରନାଥ ଠାକୁରଙ୍କର ବନ୍ଦେ ମାତରମ ଦେଶର ସମସ୍ତ ଆକାଶବାଣୀ କେନ୍ଦ୍ରରେ ପ୍ରସାରିତ ହେବ ଆଜି ସକାଳ 6ଟା 30 ମିନିଟ୍ରେ। ଆସନ୍ତୁ ଅତୀତର ସେହି ଉଦ୍ଦାମ, ଅପୂର୍ବ, ଅନନ୍ୟ ସ୍ମୃତିକୁ ପୁନର୍ବାର ରୋମନ୍ଥନ କରିବା ଏକ ମନ ଏକ ପ୍ରାଣରେ। ବନ୍ଦେ ମାତରମ।